ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଇଣ୍ଡିଆର କେତେ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମିଶନ ବିଷୟରେ ଡିସ୍କସନ୍ କରୁଛି। ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୋଟା ଗୋଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଦେଖିବ ଭଲସେ କ୍ୱେଶ୍ଚନ୍ ଗୁଡ଼ାକ, ବୁଝି ହେଉଛି? ଆସିବା ଆମେ ମେଜର ମିଶନ ଅଫ୍ ଇସ୍ରୋ। ଆମର ଭାରତର ଯେଉଁ ଇସ୍ରୋ ଅଛି, ତାର ମେଜର ମିଶନ, 2019-21 ଭିତରେ ଯେଉଁ ଯେଉଁ ମିଶନ ହେଇଥିଲା, ସେ ମିଶନ ଗୁଡ଼ାକ ଟିକେ ଆଲୋଚନା ହେଇଯିବା। ଗୋଟେ ହେଇଥିଲା EOS-03। ଏ ଯେଉଁ EOS, ୟା କଥାଟା ଟିକେ ବୁଝିବ। ୟାର ଫୁଲ୍ ଫର୍ମଟା ହେଉଛି ଆର୍ଥ ଅବଜରଭେସନ୍ ସାଟେଲାଇଟ୍। ବୁଝି ହେଉଛି? ହଁ, ମନେ ରଖିବ କଥାଟା। ହଁ, ଆର୍ଥ ଅବଜରଭେସନ୍ ସାଟେଲାଇଟ୍। ଏଠି କ'ଣ ହେଇଥିଲା ନା, ଏଇ ଯେଉଁ ମିଶନ ହେଇଥିଲା ଇସ୍ରୋର, ଏ ମିଶନଟା ଫେଲିଓର ହେଇଥିଲା। ଏଟା ଗୋଟେ ସ୍ପେସ୍ ମିଶନ ଥିଲା। ଏଥିରେ କ୍ରାୟୋଜେନିକ୍ ସିଷ୍ଟମରେ କିଛି ଫେଲିଓର ହେବାରୁ ଏ ମିଶନଟା ଫେଲ୍ ହେଇଥିଲା। ମନେ ରଖିବ କଥାଟା। ହଁ, ତାପରେ ଆସିବା ଆମାଜୋନିଆ 1। ଆମାଜୋନିଆ 1, ଏ ଯେଉଁ ଆମାଜୋନିଆ 1 କଥା କୁହାଯାଉଛି, ଇଏ ଆମାଜନ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲଟାକୁ ବା ତାର ଯେଉଁ ଲ୍ୟାଣ୍ଡଟା ଯେଉଁ ଅଛି, ସେ ଜଙ୍ଗଲକୁ ଦେଖିବା ପାଇଁ ବା ଜଗିବା ପାଇଁ ବା ନିରୀକ୍ଷଣ କରିବା ପାଇଁ, ତା ରିପୋର୍ଟ ଗୁଡ଼ାକ ଦେବା ପାଇଁ ଏ ଆମାଜୋନିଆ 1 ପଠା ହେଇଥିଲା। 2021ରେ ପଠା ହେଇଥିଲା। PSLV C51। ଦେଖ, ଏଠି ଉପରଟା କ'ଣ ଥିଲା? GSLV F10। ଏ ଯେଉଁ GSLVର ଫୁଲ୍ ଫର୍ମଟା ବି ଜାଣି ରଖିବ, ଜିଓ ସିଞ୍ଚରସ୍। ମନେ ରଖିବ, Geo Synchronous Satellite Launch Vehicle। ମନେ ରଖିବ, ପୁରା ଇମ୍ପୋର୍ଟାଣ୍ଟ କଥାଟା, Geo Synchronous Satellite Launch Vehicle। କଥାଟା ବୁଝି ହେଉଛି? ତାପରେ ଏଇ ଯେଉଁ ଦେଇଛି ଆମର PSLV, ଏଟା ବି ମନେ ରଖିବ, ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ବୁଝି ହେଉଛି? ଏ ନାଁଟା କ'ଣ ଥିଲା? ଆମାଜୋନିଆ 1। ଆମାଜୋନିଆ 1ର ଅର୍ଥ ହେଉଛି ଏ ଯେଉଁ ଆମାଜନର ଯେଉଁ ରେନ୍ ଫରେଷ୍ଟ ଅଛି, ତାରି ପାଇଁ ଆକୁ ଛଡ଼ା ଯାଇଥିଲା। ବୁଝି ହେଉଛି କଥାଟା? ହଁ, ଆମାଜନ ରେନ୍ ଫରେଷ୍ଟ ପାଇଁ। ବୁଝି ହେଉଛି? ତାପରେ ଆସିବା, ମିଶନ ହେଉଛି EOS-01। EOS ବିଷୟରେ କହିକି ଆସିଲି। ଆର୍ଥ ଅବଜରଭେସନ ସାଟେଲାଇଟ୍ 2020ରେ ଲଞ୍ଚ ହେଇଥିଲା। କେଉଁ ତା ଲଞ୍ଚ ଭେହିକିଲ୍ ବା କେଉଁ ଭେହିକିଲ୍ରେ ଲଞ୍ଚ ହେଇଥିଲା ନା, ସେଟା ହେଉଛି PSLV C49 ବା C49। ଆଉ ଗୋଟେ ହେଉଛି GSAT 30। GSAT 30। ଏ ଯେଉଁ GSATର ଫୁଲ୍ ଫର୍ମଟା ଟିକେ ମନେ ରଖିବ, ଜିଓ ଷ୍ଟେସନାରୀ ସାଟେଲାଇଟ୍। ସିଧା କଥା, ଜିଓ ଷ୍ଟେସନାରୀ ସାଟେଲାଇଟ୍। ବୁଝିହେଉଛି? ହଁ, ଇଏ 2020ରେ ଲଞ୍ଚ ହେଇଥିଲା। ଇଏ ଯେଉଁ ଭେହିକିଲ୍ରୁ ବା ଯେଉଁଠୁ ସେ ଲଞ୍ଚ ହେଇଥିଲା, ଯେଉଁ ଭେହିକିଲ୍ରୁ, ତା ନାଁଟା ଥିଲା ଆରିଆନ୍ 5। ମନେ ରଖିବ କଥାଟା। ହଁ, ତାପରେ ଆସିବା, ମିଶନ ହେଉଛି ରିସାଟ୍ 2BR1। ବୁଝି ହେଉଛି? ରିସାଟ୍ 2BR1। ଏ ଯେଉଁ ରିସାଟ୍ କଥାଟା ବୁଝିବ, ରିସାଟ୍ର ଫୁଲ୍ ଫର୍ମ ହେଉଛି ରାଡାର ଇମେଜିଂ ସାଟେଲାଇଟ୍। ମନେ ରଖିବ, ରାଡାର ଇମେଜିଂ ସାଟେଲାଇଟ୍। ବୁଝି ହେଉଛି? ହଁ, ତାପରେ ଏଇଟା ବୁଝି ହେଉଛି କଥା। ତାପରେ ଆସୁଛି, ଏଇଟା ଚଢ଼ା ହେଇଥିଲା କୋଉଠି ନା PSLV C48 କହିଲି। ତାପରଟା ଦେଖ, କାର୍ଟୋସାଟ୍ 3। ଏ ଯେଉଁ କାର୍ଟୋସାଟ୍ 3, ଇଏ ଲଞ୍ଚ ହେଇଥିଲା କେବେ? 2019ରେ ଲଞ୍ଚ ହେଇଥିଲା। ତା ଲଞ୍ଚ ଭେହିକିଲଟା ନାଁ କ'ଣ ମନେ ରଖିବ, PSLV XL। ଏଟା ନମ୍ବର ଗୁଡ଼ା ତାର ସବୁ, ହଁ, ଭେରାଇଟି ଟାଇପ୍ର ଅଛି। ଏଟା ତା ନମ୍ବର XL C47। ମନେ ରଖିବ କଥାଟା। ହଁ, ଏ ଯେଉଁଠି କହିଲା ଯେ ଏ ଯେଉଁ ଏଠି ଯେଉଁ ହେଲା କାର୍ଟୋସାଟ୍, କାର୍ଟୋସାଟ୍ର ଫୁଲ୍ ଫର୍ମଟା ଟିକେ ମନେ ରଖିବ। ଏ ଯେଉଁ କାର୍ଟୋସାଟ୍ 3, ତା ଫୁଲ୍ ଫର୍ମଟା ହେଉଛି କାର୍ଟୋଗ୍ରାଫି, ହଁ, ମନେ ରଖିବ, କାର୍ଟୋଗ୍ରାଫି ପ୍ଲସ୍ ସାଟେଲାଇଟ୍। ସେଟାକୁ ସେ କହୁଛି, କ'ଣ କହୁଛି ସେଟା? କାର୍ଟୋସାଟ୍। ତାମାନେ କାର୍ଟୋଗ୍ରାଫି ପ୍ଲସ୍ ସାଟେଲାଇଟ୍। କାର୍ଟୋଗ୍ରାଫିର ମାନେଟା କି ଟିକେ ବୁଝିବ। ମାନଚିତ୍ର ଯେଉଁ ଆମେ କଳା, ଯେଉଁ ମାନଚିତ୍ର, ହଁ, କଳା, ଏଟା ହେଉଛି ସେମିତି। ଏଇଟାକୁ ଦିଆଗଲା କ'ଣ ନା କାର୍ଟୋସାଟ୍। ଇଏ କ'ଣ କରିବ ନା ମାନଚିତ୍ର ଉପରେ ଅଧ୍ୟୟନ କରିବ। ବୁଝି ହେଉଛି? କ'ଣ ଅଧ୍ୟୟନ କରିବ?
ୱେଦର ମ୍ୟାପିଂ, ଏଇ ଯେଉଁ ପାଣିପାଗର ଯେଉଁ ମ୍ୟାପିଂ, ଫରେଷ୍ଟ ସର୍ଭେ, କେଉଁଠି କେତେ ଫରେଷ୍ଟ ଅଛି ନ ଅଛି, ଅର୍ବାନ୍ ପ୍ଲାନିଂ, କେମିତି କେଉଁଠି କ'ଣ ଟାଉନ୍ ଅଛି ନ ଅଛି, କୋଷ୍ଟାଲ ଏରିଆ, ଏସବୁ ଜିନିଷ ସେ ଷ୍ଟଡି କରିବ। କିଏ? କାଷ୍ଟର ଆର୍ 3 2019ରେ ଛଡ଼ା ହେଇଥିଲା, PSLV XL C47। ବୁଝିହେଉଛି? ତାପରେ ଆସିବା ମିଶନ ରିସାଟ୍ 2B। RISAT 2B ଇଏ ଲଞ୍ଚ ଡେଟ୍ ହେଉଛି 2019। ଡେଟ୍ ମାନେ ଇୟରଟା ଦିଆହେଇଛି। ଲଞ୍ଚ ଭେହିକିଲ୍ ବା କେଉଁ ଭେହିକିଲ୍ ସେ ଲଞ୍ଚ ହେଇଛି ନା PSLV QL 48। ବୁଝି ହେଉଛି? PSLV Q, ଏ ଯେଉଁ QL 48 ଗୋଟେ ତାଙ୍କର ନମ୍ବର ବା କାଡରରେ ଅଛି, ବିଭିନ୍ନ କାଡରରେ ଅଛି। ତାପରେ ଆସିବା ଚନ୍ଦ୍ରୟାନ 2, 2019ରେ ଲଞ୍ଚ କରାଯାଇଥିଲା। ବୁଝି ହେଉଛି? 2019ରେ GSLV MK 3 ବା ମାର୍କ 3ରେ। ହଁ, ତା ଲଞ୍ଚ ଭେହିକିଲଟା ନାଁ ହେଉଛି GSLV MK 3। ବୁଝି ହେଉଛି? ଟିକେ ଏଠି ବୁଝିବା କଥାଟା, ଏଇ ଯେଉଁ ଚନ୍ଦ୍ରୟାନ 2 ଯେଉଁ ମିଶନ ହେଇଥିଲା, ଏଟା ମିଶନଟା କ'ଣ ହେଇଥିଲା ନା ଆମେ ଯେଉଁ ଚନ୍ଦ୍ରୟାନ 2ଟା ଯାଇଥିଲା, ଇଏ ମୁନ୍ର ବା ଚନ୍ଦ୍ରର ସାଉଥ ପୋଲରେ ଓହ୍ଲେଇବା କଥା। ବୁଝି ହେଉଛି? 90% ସକ୍ସେସଫୁଲ ବି ଥିଲା ଏ ମିଶନ। କିନ୍ତୁ ଏଇ ଯେଉଁ ଲ୍ୟାଣ୍ଡ କରିବା ଆଗରୁ ମୁନ୍ରେ, ଚନ୍ଦ୍ରୟାନ 2 ଲ୍ୟାଣ୍ଡ କରିବା ଆଗରୁ ମୁନ୍ରେ 2.1 kilometre, 2.1 kilometre ବାକି ଥିଲା। 2.1 କିଲୋମିଟର ଯଦି ସେ ଆସିଯାଇଥାନ୍ତା ତଳକୁ, ତେବେ ମୁନ୍ରେ ଲ୍ୟାଣ୍ଡ କରିଯାଇଥାନ୍ତା। ଏ 2.1 କିଲୋମିଟର ଡିଷ୍ଟାନ୍ସ ଥିବା ଭିତରେ ମୁନ୍ରୁ ୟାର କନେକ୍ସନ୍ ଫେଲିଓର ହେଲା ଏବଂ ଏଟା ଅନସକ୍ସେସଫୁଲ ହେଲା। କେଉଁଟା? ଚନ୍ଦ୍ରୟାନ 2ଟା। ବୁଝି ହେଉଛି? 2019ରେ ହେଇଥିଲା GSLV MK 3। ତାପରେ ଗୋଟେ ମିଶନ ହେଉଛି ଚନ୍ଦ୍ରୟାନ 3। ଏଇ ଯେଉଁ ଚନ୍ଦ୍ରୟାନ 3, ଏଟା କ'ଣ? ଏଟା କେଉଁ ବିଷୟରେ ଡିସ୍କସନ୍ ହେବା ନା ଆମର ଯେଉଁ ଇସ୍ରୋର ଆଗକୁ ଯେଉଁ ଅପକମିଂ ମିଶନ ବା ଆଗକୁ ଯେଉଁ ସବୁ ମିଶନ ଅଛି, ସେ ବିଷୟରେ ଟିକେ ଜାଣିଯିବା। ମିଶନ ହେଉଛି ଚନ୍ଦ୍ରୟାନ 3। ତାର ଡେଟ୍ଟା ହେଉଛି 2022ରେ ଯିବ ସିଏ, ହବ ଇସ୍ରୋର ଯେଉଁ ଅପକମିଂ ମିଶନ। ତାର କି ପଏଣ୍ଟ କ'ଣ ନା ଇଏ ଆଉ ଗୋଟେ ଆଟେମ୍ପ୍ଟ ଆମେ ନେଇଛୁ ଟୁ ଟଚ୍ ମୁନ୍ ସର୍ଫେସ୍। ପ୍ରଥମଟା ତ ଲସ୍ କରିଯାଇଥିଲେ ଆମେ। ହଁ, ଏଥର ଆଉ ଗୋଟେ ଆଟେମ୍ପ୍ଟ ନିଆହେବ ଯେ ମୁନ୍ ସର୍ଫେସ୍ରେ ପହଞ୍ଚିବା ପାଇଁ, ଚନ୍ଦ୍ରର ସର୍ଫେସ୍ରେ। ତାପରେ ଆଉ ଗୋଟେ ମିଶନ ଦେଖ ଇସ୍ରୋର ଗଗନୟାନ, ଏ 2023ରେ ହେବ। ଇଏ ହେଉଛି ଭାରତର ପ୍ରଥମ ମଣିଷ ଯିବ ସ୍ପେସ୍। ଏଇଭଳିଆ ଗୋଟେ ପ୍ରୋଗ୍ରାମ 2023ରେ ହେବ। ସେ ମିଶନଟା ହେଉଛି ଗଗନଯାନ ବା ଗଗନୟାନ। ବୁଝି ହେଉଛି? ତାପରେ ଆସିବା, ତାପରେ ହେଉଛି ଶୁକ୍ରୟାନ। ଶୁକ୍ରୟାନ 1 2024ରେ ମିଶନ ଅଛି, 2024ରେ ପଠାଯିବ। କେଉଁଥିପାଇଁ ପଠାଯିବ? ଭେନସର ଆଟମୋସ୍ଫିୟର ବିଷୟରେ ଜାଣିବା ପାଇଁ ଏ ଶୁକ୍ରୟାନ 1ଟା ପଠାଯିବ। ତାପରେ ଆସୁଛି ମଙ୍ଗଳୟାନ 2, ଇଏ ବି 2024ରେ ପଠାଯିବ। ଏଟା ହେଉଛି ଭାରତର ସେକେଣ୍ଡ ମାର୍ସ ମିଶନ। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ାକ। ବୁଝି ହେଉଛି? ତାପରେ ଆସିବା ଆଦିତ୍ୟ L1। ଏ ଯେଉଁ ଆଦିତ୍ୟ L1, ଏ ଯେଉଁ L1, ଏ ଯେଉଁ ଆଦିତ୍ୟ L1, ଏ ଡେଟ୍ ହେଉଛି 2022ରେ ଛଡ଼ା ହେବ। କାହିଁ ଛଡ଼ା ହେବ ନା to study the sun's atmosphere। ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ବାତାବରଣ ବା ଆଟମୋସ୍ଫିୟର ଅଛି, ପରିବେଶଟା ଅଛି, ତାକୁ ଗବେଷଣା କରିବା ପାଇଁ ବା ଷ୍ଟଡି କରିବା ପାଇଁ ଆକୁ ଛଡ଼ାଯିବ। କାହାକୁ? ଆଦିତ୍ୟ L1। ଏ ଯେଉଁ L1 କଥାଟା ବୁଝିବ, ଏଇ L1ଟା କ'ଣ ବୁଝିବ। ଏଟା ହେଉଛି ଲାଗ୍ରେଞ୍ଜ, LAGRANG, Lagrange. ବୁଝିହେଉଛି? ଏ ଲାଗ୍ରେଞ୍ଜ କ'ଣ ଟିକେ ବୁଝିବା। ଆମର ଯେଉଁ ସ୍ୟାଟେଲାଇଟ୍ ଗୁଡ଼ାକ ଛଡ଼ାଯାଉଛି, ଆମର ଛଅଟା ଲାଗ୍ରେଞ୍ଜ ପଏଣ୍ଟ ଅଛି। ଲାଗ୍ରେଞ୍ଜ ପଏଣ୍ଟ ଆମର ଛଅଟା ଅଛି। ସେ ଛଅଟା ପଏଣ୍ଟ ଦେଇକି ଆମେ ଆମ ମିସାଇଲ୍ ଗୁଡ଼ାକ ଛାଡ଼ି ପାରୁଛୁ। ଦେଖ ଏଠି କଥାଟା କିନ୍ତୁ ଫିଗର, ଆମର ଛଅଟା ଲାଗ୍ରେଞ୍ଜ ପଏଣ୍ଟ ଯେଉଁ ଅଛି ଦେଖ, ହଁ, ସେଇ ଅନୁସାରେ ଛଡ଼ାଯିବ। ଦେଖ ଏଠି ଏମିତି ଦେଖ, L1, L2, L3, L4, ଦେଖ ଏଠି L5, L6, ଏମିତି ଛଅଟା ପଏଣ୍ଟ ଅଛି ଯେ ଆମେ ଆମର ମିଶନ, ଆମର ଯେଉଁ ମିଶନ ଗୁଡ଼ାକ ଆମେ ଛାଡ଼ିପାରିବୁ। ତାପରେ ଆସୁଛି ୟୁରୋପା କ୍ଲିପର। ୟୁରୋପା କ୍ଲିପର, ହଁ, ଗୋଟେ ମିଶନ, ଇଏ 2024ରେ ଆକୁ କରାଯିବ। ଇଏ କ'ଣ କରିବ ନା ଜୁପିଟରର ଯେଉଁ ମୁନ୍ ଅଛି ବା ଜୁପିଟରର ଯେଉଁ ଚନ୍ଦ୍ର ଅଛି ୟୁରୋପା, EUROPA, ତାକୁ ଷ୍ଟଡି କରିବା ପାଇଁ 2024ରେ ୟୁରୋପା କ୍ଲିପର ଛଡ଼ାଯିବ। ବୁଝି ହେଉଛି? ତାପରେ ନିସାର। ନିସାର କ'ଣ ହେଇଛି? 2023ରେ first dual band radar imaging satellite। ମାନେ ଡୁଆଲ ବ୍ୟାଣ୍ଡ ମାନେ ଦୁଇଟା ବ୍ୟାଣ୍ଡ ଅଛି। ହଁ, ଇଏ ପ୍ରଥମ ଭାରତର, ହଁ, dual band radar imaging satellite। ଏ ନାଁ କ'ଣ ହେଉଛି? ନିସାର। ଏ ଯେଉଁ ନିସାର କଥାଟା ଟିକେ ମନେ ରଖିବ। ଏଇଟା ହେଉଛି ନିସାର ମାନେ NASA ISRO Synthetic Aperture Radar। ମନେ ରଖିବ କଥାଟାକୁ, NASA ISRO Synthetic Aperture Radar। ବୁଝି ହେଉଛି କଥାଟା? ହଁ, ଏଇଟା ଯେଉଁ ଲେଖା ହେଇଛି ଦେଖିବ, ଯେଉଁ ଛଅଟା ଲେଖା ହେଇଛି, ଏଇଟା ହେଉଛି ପାଞ୍ଚଟା, L5। ବୁଝିହେଉଛି? ମୁଁ ତୁମକୁ କହିଲି ଛଅଟା ପଏଣ୍ଟ ଅଛି, ସେଟା ଛଅଟା ପଏଣ୍ଟ ମନେ ରଖିବ। ଆଉ ଥରେ ରିପିଟେଡ଼ଲି କହୁଛି, L1, L2, L3, L4, L5, ପାଞ୍ଚଟା ପଏଣ୍ଟ ଅଛି ଆମେ ଯେଉଁ ପଠଉଛୁ। ହଁ, ତାପରେ ଆସିବା major operation of India, operations of India। ଗୋଟେ ହେଉଛି ଓଲିଭିଆ। ଓଲିଭିଆ ଅପରେସନଟା କ'ଣ ନା to save the olive ridley turtle। ଏ ଯେଉଁ କଚିମମାନଙ୍କୁ ବା କଇଁଚମାନଙ୍କୁ ସଂରକ୍ଷଣ ଦିଆଯାଉଛି, ଓଡ଼ିଶା ସରକାର ବି ଦେଉଛନ୍ତି। କାହା ଦ୍ୱାରା? ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା। ହଁ, ଯେ କଚିମମାନଙ୍କୁ କେମିତି ମାରିମୁରା ନ ଦେବେ ବା ଖାଇ ନ ଯିବେ କି ବାହାରକୁ ଚାଲାଣ କରି ନ ଦେବେ, ଏଇଥିପାଇଁ ଅପରେସନଟା ହେଇଥିଲା ଓଲିଭିଆ। ଓଡ଼ିଶା ସରକାର, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅପରେସନ କରିଥିଲା। ଏଠି ଦେଖ, ଏଠି ଏ ଯେଉଁ ଫିଗରଟା ଦେଖିବ, ଏଠି ଦିଆଯାଇଛି କନଜରଭେସନ ଷ୍ଟାଟସ୍ ଦିଆଯାଇଛି। ଏଠି ଭଲନେରେବଲ୍, ଏଠି କ'ଣ ଲେଖା ହେଇଛି? IUCN 3.1। ଏଠି ମନେ ରଖିବ କଥାଟାକୁ। ହଁ, ତାପରେ ଆସୁଛି ଗ୍ରୀନ୍। ଗ୍ରୀନ୍ରେ କ'ଣ ହେଉଛି ନା, ଗ୍ରୀନ୍ଟା କ'ଣ? To cover 22 more agriculture product। 22ଟା agriculture product ଛାଡ଼ି ଦେଇ କାହାକୁ କାହାକୁ ସେ କହିଛି? ଟମାଟୋ, ଓନିଅନ୍ ମାନେ ପିଆଜ, ପଟାଟୋ ମାନେ ଆଳୁ, ଏ ତିନିଟାକୁ ଛାଡ଼ି ଦେଇକି ଆଉ 22ଟା ଏଗ୍ରିକଲଚର ପ୍ରଡକ୍ଟ କେମିତି ସେମାନଙ୍କର ଡେଭଲପ୍ ହେବ, କେମିତି ଅଧିକା ଅମଳ ହେବ, କେମିତି ଅଧିକା ମାର୍କେଟରେ କୃଷକର ଜିନିଷଟା ଭଲ ଦାମରେ ବିକ୍ରି ହେବ, ଏସବୁ ଜିନିଷ ପାଇଁ ଏ ଯେଉଁ ଅପରେସନ୍ ଗ୍ରୀନ୍ କରାଯାଇଛି। ମନେ ରଖିବ, ଟମାଟୋ, ଅନିଅନ୍, ପଟାଟୋକୁ ଛାଡ଼ି ଦିଆଯାଇଛି। ବୁଝି ହେଉଛି? ତାପରେ ଆସିବା ସମୁଦ୍ର ସେତୁ 2। ସମୁଦ୍ର ସେତୁ 2 କାହିଁ କରାହେଇଥିଲା ନା rapid shipment of oxygen container by the Navy। Navy କେମିତି ଇମିଡ଼ିଏଟ୍ ଅକ୍ସିଜେନ୍ କଣ୍ଟେନର ଗୁଡ଼ାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚେଇବ, ଏଥିପାଇଁ କରାହେଇଥିଲା ସମୁଦ୍ର ସେତୁ 2। ଆଉ ଗୋଟେ ଅପରେସନ୍ ଦେଖ, ନମସ୍ତେ। ଏ ନମସ୍ତେ କାହିଁ କରାହେଇଥିଲା ଅପରେସନଟା? ଆକୁ ଇଣ୍ଡିଆନ୍ ଆର୍ମି କରିଥିଲା। ଉପର କ୍ୱେଶ୍ଚନଟା ଦେଖ, ସମୁଦ୍ର ସେତୁଟା ଇଣ୍ଡିଆନ୍ ନେଭି କରିଥିଲା, ନମସ୍ତେଟା କିଏ କରିଥିଲା? ଇଣ୍ଡିଆନ୍ ଆର୍ମି କରିଥିଲା। କାହିଁ କରିଥିଲା ନା କୋଭିଡ-19 ସମୟରେ ବିଭିନ୍ନ ଜାଗାରେ ସାଙ୍ଗରେ ଡିଲ୍ କରିବା ପାଇଁ ଇଏ ନମସ୍ତେ ଅପରେସନ୍ କରାଯାଇଥିଲା। ବୁଝି ହେଉଛି କଥାଟା? ତାପରେ ଆସିବା ଅପରେସନ୍ ଭାନିଲା। ଏଠି ଅପରେସନ୍ ଭାନିଲା କ'ଣ ନା ଗୋଟେ ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ, ଗୋଟେ ମାନବ ଦୃଷ୍ଟିକୋଣରୁ ଭାବେ ମଣିଷ ଆମର ମାନବିକତା ଅଛି, ଗୋଟେ ମାନବିକତା ଦୃଷ୍ଟିକୋଣରୁ ଅନ୍ୟକୁ ସାହାଯ୍ୟ କରିବା and disaster relief mission by the Navy। ଏବଂ ଯେଉଁଠି କିଛି ଅସୁବିଧା ଅଛି, ଡିଜାଷ୍ଟର କାହାକୁ କହୁଛେ? ଭୂମିକମ୍ପ ହେଉଛି, ଫ୍ଲଡ୍ ହେଉଛି, ଯେ ଯାହା ବାତ୍ୟା ହେଉଛି, ଇଏ ହେଉଛି ଡିଜାଷ୍ଟର। ଏ ନେଭି ତାକୁ ସାହାଯ୍ୟ କରିଥିଲା ବା humanitarian assistance and disaster relief mission କିଏ କରିଥିଲା? ନେଭି କରିଥିଲା। ଏଇଠି ଦେଖ, INS Airavat reached Madagascar for Operation Vanilla। Vanilla ଅପରେସନଟା ଏଠି ଦିଆହେଇଛି। ବୁଝି ହେଉଛି? ତାପରେ ଗଲା ଏଟା। ତାପରେ ଆସିବା ସଂକଳ୍ପ, to assure the safety and security ବା ନିରାପତ୍ତା ରକ୍ଷା କରିବା। ସେଫଟି ଆଣ୍ଡ ସିକ୍ୟୁରିଟି କେଉଁଠି? ଆମ ଯେଉଁ ଗଲ୍ଫ ଏରିଆ ଅଛି, ସେଠି ଯେଉଁ ସମୁଦ୍ର ଜାଗା, ସାମୁଦ୍ରିକ ଜାଗା ଗୁଡ଼ାକ ଅଛି, ଭାରତୀୟ ନେଭି ସେଠି ଯାଇକି ଆସିଓର କରିଛି ଏ ଜାଗା ହେଉଛି ସେଫ୍ ଆଉ ସିକ୍ୟୋର। ଏଇଟା କରାହେଇଥିଲା ଅପରେସନ ସଂକଳ୍ପରେ। ମନେ ରଖିବ କଥାଟାକୁ। ତାପରେ ଆସିବା ସୁଦର୍ଶନ ବାଇ BSF। ହଁ, ଏଠି କ'ଣ ଅଛି ନା ଉପଟା ରହିଗଲା। ଦେଖ ଏଠି ବନ୍ଦର, ଅପରେସନ ବନ୍ଦର। କ'ଣ ବନ୍ଦର ନା code of Balakot strike। Balakot strike ହେଇଥିଲା ଜାଣିଛ, ୟାର କୋଡ୍ଟା ଥିଲା ବନ୍ଦର। ବୁଝି ହେଉଛି? ସୁଦର୍ଶନ ବାଇ BSF। BSF କ'ଣ କରିଛି? ଗୋଟେ ସୁଦର୍ଶନ ବୋଲି ଗୋଟେ ଅପରେସନ କରିଛି। କାହିଁକି କରିଛି ନା ଶକ୍ତିଶାଳୀ କରିବାକୁ। କୋଉଟାକୁ ନା anti infiltration measures along Pakistan border Jammu। Jammu ଆଉ ପାକିସ୍ତାନର ଯେଉଁ ବର୍ଡର ଅଛି, ସେଠି ଯେମିତି ଇନଫିଲ୍ଟ୍ରେସନ୍ ନ ହେବ, ସେଠି ଯେମିତି ଆତଙ୍କବାଦୀମାନେ ଆରପଟୁ ଏପଟକୁ ପଶି ନ ଆସିବେ, ଏଇଥିପାଇଁ ଗୋଟେ ଆଣ୍ଟି ଇନଫିଲ୍ଟ୍ରେସନ୍ ବା କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବା ବଳଶାଳୀ କରିବା ପାଇଁ ସୁଦର୍ଶନ ବୋଲି ଗୋଟେ ଅପରେସନ୍ BSF କରିଛି। ବୁଝି ହେଉଛି କଥାଟା? ତାପରେ ଆସିବା ଥାଷ୍ଟ।
ଥାର୍ଷ୍ଟ ମାନେ ଆମେ କ'ଣ ବୁଝୁଛେ? ଶୋଷ। ବୁଝି ହେଉଛି? ତାପରେ ସେ କ'ଣ କହିଛି? Operation Thirst to stop the sale of unauthorised water bottles in railway premise and trains by RPF. RPF ବନ୍ଦ କରିଦେଇଛି ଯେଉଁ ୱାଟର ବଟଲ ଗୁଡ଼ାକ ଅଥରାଇଜ୍ ନୁହଁ, ଅନଅଥରାଇଜ୍, ସେମାନେ ରେଲୱେର ପ୍ରେମିସେସକୁ, ତାମାନେ କ'ଣ, ଷ୍ଟେସନ, ରେଲୱେର ପ୍ରେମିସେସକୁ ଆସିପାରିବ ନାହିଁ। ଇଏ ହେଉଛି ଅପରେସନ୍ ଥାର୍ଷ୍ଟ। ତାପରେ ହେଉଛି ସମୁଦ୍ର ମୈତ୍ରୀ ବା ସମୁଦ୍ର ମୈତ୍ରୀ, ଏମିତି କିଛି ବୁଝ। ସମୁଦ୍ର ମୈତ୍ରୀ କ'ଣ? ଏ ଯେଉଁ ଭୂମିକମ୍ପ ଯେଉଁ ଜାଗାରେ ହେଇଛି, ସୁନାମି ଯେଉଁ ଜାଗାରେ ହେଇଥିଲା ଇଣ୍ଡୋନେସିଆରେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ସାହାଯ୍ୟ ପଠାଯାଇଥିଲା, ସେଇଟା ହେଉଛି ସମୁଦ୍ର ମୈତ୍ରୀ। ଏଇଟା ଇଣ୍ଡୋନେସିଆରେ ବୋଲିକି ମନେ ରଖିବ, ସୁନାମି ଆଉ ଆର୍ଥକ୍ୱେକ୍ ଟାଇମ୍ରେ। ବୁଝି ହେଉଛି? ତାପରେ ଆସିବା ଥଣ୍ଡର, ଅପରେସନ୍ ଥଣ୍ଡର। ଥଣ୍ଡର କ'ଣ? ଏଇ ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି, ଏଇ ଯେଉଁ ରେଲୱେ ଟିକଟ ବିକ୍ରି ହେଉଛି, ଲୋକ ଟିକଟ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଆକୁ ବନ୍ଦ କରିବା ପାଇଁ ଥଣ୍ଡର ଅପରେସନ୍ ହେଇଛି। ଆଉ ଗୋଟେ ଅପରେସନ୍ ରହିଲା ଅପରେସନ୍ 25। ଏ ଯେଉଁ ପୁଲୱାମାର ଗୋଟେ ମାଷ୍ଟର ମାଇଣ୍ଡ ଟେରୋରିଷ୍ଟ ଥିଲା, ତା ନାଁ ହେଉଛି ଗାଜି ରସିଦ, ତାକୁ ଧରିବା ପାଇଁ ଏ ଅପରେସନ୍ 25 କରାଯାଇଥିଲା। ବୁଝି ହେଉଛି କଥାଟା? ତାପରେ ଆସ ଅପରେସନ୍ ଦେବୀ ଶକ୍ତି। ଦେବୀ ଶକ୍ତି ଅପରେସନରେ କ'ଣ କରାହେଇଥିଲା? ଆଫଗାନିସ୍ତାନରେ ଆମ ଦେଶର ଯେଉଁ ସିଟିଜେନ୍ ମାନେ ଥିଲେ, ତାଙ୍କୁ ଖାଲି କରାହେଇଥିଲା ବା ଇଭାକୁଏଟ୍ କରିକି ଇଣ୍ଡିଆ ଅଣାଯାଇଥିଲା। ଅପରେସନ୍ ଗଙ୍ଗା କ'ଣ ନା to evacuate citizen from Ukraine. ଏଇ ଯେଉଁ ୟୁକ୍ରେନ୍ ରଷିଆର ଆଜି ବି ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଭାରତର ନାଗରିକମାନଙ୍କୁ ବା ଭାରତର ପିଲାମାନେ ସେଠି ଯେଉଁମାନେ ମେଡ଼ିକାଲ ପଢ଼ୁଥିଲେ, ସେମାନଙ୍କୁ ଆଣିବା ପାଇଁ ଏଇ ଯେଉଁ ଅପରେସନ୍ ଗଙ୍ଗା କରାଯାଇଥିଲା ଏବଂ ୟୁକ୍ରେନ୍ରୁ ବି ସମସ୍ତ ସିଟିଜେନକୁ ପ୍ରାୟ ଇଭାକୁଏଟ୍ କରାଯାଇଛି ଭାରତର। So if you like my video, like it, share it and subscribe it. Thank you.